ସାଙ୍ଗମାନେ, ମୁଁ ଏଠି ଅଟା ଚକଡ଼ିବାକୁ ଯାଉଛି। ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ଷା ଉଠେଇଛି, କିନ୍ତୁ ବର୍ଷା ନାହିଁ। ଚୁଲିରେ ରୁଟି ହେବ, ମୋ ଚୁଲି ବି ଜଳିଲାଣି ଆଉ ଘର ଦ୍ୱାର ସବୁ ପୋଛାପୋଛି ସବୁ ସରିଗଲାଣି, ଓଳେଇ ସାରିଲିଣି। ଯେହେତୁ ଆଜି ବୁଧବାର, ସବୁ ପୋଛି ସାରିଲିଣି ଆଉ ଏବେ ରୁଟି କରିବି। ଆଉ ରୁଟି କରିସାରିଲା ପରେ କ'ଣ କରୁଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆପଣମାନେ ଭିଡ଼ିଓରେ continue ରୁହନ୍ତୁ। ଆଗକୁ ଆସନ୍ତୁ ଦେଖିବା। ବିରି chop ଆଣିଥିଲେ, ଏବେ ଆମେ ଖାଇବୁ। ଏଠି ସନ୍ଧ୍ୟାବେଳେ ଆମର ବିରି chop ଆଜି tiffin. ଆଉ ସମସ୍ତଙ୍କୁ ଦେଇ ସାରିଲାଣି, ଆଜି ଝିଅ ସମସ୍ତଙ୍କୁ ଦେଇଦେଲା ଆଉ ମୁଁ ଆଜି ଖାଇବି, ମୋ ପାଇଁ ବି ଆଣି ଥୋଇଛି।
ସାଙ୍ଗମାନେ, ଏଇଠି ରାତିରେ ମୋର ଟିକେ ଇଚ୍ଛା ହେଲା ବିରି chop ସହିତ ପଖାଳ ଖାଇବାକୁ, ଆଉ ମୁଁ ପଖାଳ ଖାଉଛି। ଏବେ ସକାଳ ହେଇଗଲା। ଆମେ କ'ଣ କରୁଛୁ ଆସନ୍ତୁ ଦେଖିବା।
ଝିଅ ଗଲା, ଏଠି ସବୁ ପଡ଼ିଛି ଏମିତି, ମୁଁ ତାକୁ ସବୁ ସଜାଡ଼ିବି ଏବେ। ଆଉ ଝିଅ school ଗଲାଣି ଖାଇକିରି। ଖରା ତ ଟିକେ ହେଉଛି, ବର୍ଷା ବି ହେଉଛି ଏଠି। ତ ମୁଁ ଟିକେ ୟାକୁ ସଜାଡ଼ି ସଜାଡ଼ି କରିଦିଏ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ଦିନ ସାରା କ'ଣ କରିବୁ।
ଆମେ ତ ସକାଳେ ପିଲାମାନେ ଗଲେ ଆଉ ସେମାନେ ବି office ଗଲେ, ଆଉ ବାପା ବୋଉଙ୍କର ଇଚ୍ଛା ହେଲା ଟିକେ ଶାଗ ଖାଇବା ପାଇଁ, ଆଉ କଖାରୁ ଡଙ୍କ ଶାଗ ଆଣିଥିଲେ। ମୁଁ ଯାଉଛି ଏବେ କରିବି। ଏବେ ମୋର ବି ସବୁ କାମ ସରିଗଲାଣି ଆଉ ଶାଗଟା କରିଦେବି, ସେମାନେ ବି ଖାଇବେ। ଆଉ ବାପା ଗାଧେଇ ସାରିଲେ ଖାଇବେ। 12ଟା 10-15 ହେଲାଣି। କାହାକୁ ସବୁ ଭଲ ଲାଗେ ମୋତେ comment ମାଧ୍ୟମରେ ଜଣେଇବେ। ଆଉ ଗରମ ଗରମ କଖାରୁ ଡଙ୍କ ଶାଗ ପ୍ରକୃତରେ ବି ଭଲ ଲାଗେ। ଆଉ ମୁଁ ଏଇଠି କରିବାକୁ ଯାଉଛି, ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ପ୍ରକୃତରେ ଇଏ ହେଉଛି ଚୁନା ପଡ଼ିବ ଏଇ କଖାରୁ ଡଙ୍କ ଶାଗରେ, ଅରୁଆ ଚାଉଳ ଚୁନା। ଆଉ ଅରୁଆ ଚାଉଳ ଚୁନା ପଡ଼ିକିରି କେମିତି କଖାରୁ ଡଙ୍କ ଶାଗ ହେଉଛି ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ।
କଖାରୁ ଶାଗ ଟିକେ ପ୍ରସ୍ତୁତ କରିଦେବା। ଶାଗଟି ବହୁତ ଭଲ ଲାଗେ।
ପକା କଖାରୁ ଶାଗ ଦେଖନ୍ତୁ, ବଢ଼ିଆ ବି ହେଇଛି, ବଢ଼ିଆ ଲାଗିବ ଖାଇବା ପାଇଁ। ପଖାଳରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ। ଆଜି ତ ଆମର ଗୁରୁବାର, ଆମର ଅରୁଆ ଭାତ, ଡାଲମା, ଶାଗ। ଆସନ୍ତୁ ଆଗକୁ ଦେଖିବା ଆମେ କ'ଣ କରୁଛୁ। ଶାଗ ପୁରା ready ହେଇଗଲା, ଏବେ ଖାଇବାକୁ ଦେଉଛି, ବାଢ଼ି ସାରିଲିଣି। ଦେଖନ୍ତୁ, ଆଜି ଖରା ହେଉନି କିନ୍ତୁ ବର୍ଷା ଉଠେଇଛି, ପାଗ କେମିତି କୋହଲା କୋହଲା କରିଛି। ଆଉ ମୁଁ ଏବେ ଯାଉଛି ଏଇଠି ବାପା ବୋଉଙ୍କୁ ଖାଇବାକୁ ଦେବି। ଏଠି ଖାଇବାକୁ ବଢ଼ା ହେବ ତାଙ୍କର। 12:15 ହେଲାଣି, ସେ 12:15ରେ ହିଁ ଖାଆନ୍ତି। ଲୁଗାପଟା ତ ଶୁଖେଇ ହେଉନି, ଏଇଠି ସେମିତି ପକେଇ ଦେଇଛୁ।
ସାଙ୍ଗମାନେ, ମୁଁ ଏବେ ରହୁଛି। ଆଉ ମୋର video ଯଦି ଭଲ ଲାଗୁଥିବ like କରିବେ, share କରିବେ, subscribe କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ଏଇ କଖାରୁ ଶାଗ ରେସିପିଟି ଆପଣମାନେ ନିହାତି ତିଆରି କରି ଘରେ ଖାଇବେ। ଆଉ କଖାରୁ ଡଙ୍କ ରାଇ ବି କରିହେବ, କିନ୍ତୁ ଏମିତି ଶାଗ କଲେ ଆମ ବାପା ବୋଉଙ୍କୁ ଭଲ ଲାଗେ ବୋଲି ମୁଁ କରିଥିଲି। ରହୁଛି, ଜୟ Jagannath.